ମୁଇଁ ବୁଢ଼ାପାଲି ଗାଁର ସ୍କୁଲ SMC କମିଟିର ଚେୟାରମ୍ୟାନ୍, ମୋର୍ ନାଁ ଖଗେଶ୍ୱର ମେହେର। ଆଜ ସକାଳୁ ଯେତେବେଲେ ଆସିକରି ଇନ ଦେଖିଲି ଆଜ୍ଞା, ବେଲେ ଇନ ଗୋଟେ ଇଟା ଖୋଲା ହେଇଥିଲା, ଗୋଟେ ଇଟା ଖୋଲା ହେଇଥିଲା। ଯେତେବେଲେ ମୁଇଁ ସବୁ ଧୀରେ ଧୀରେ ଫାଟତେଲ ଗଲି ଯେ ଇଟା ମାନେ ଇ ସବୁ ଇଟା ମାନେ ଇ ସବୁ ଇଟା ଭରା ହେଇଛେ ତଲେ। ଇଟା 45 ଲାଖ ଟଙ୍କାର କାମ ଆମକୁ ଇଟା ଗଭର୍ଣ୍ଣମେଣ୍ଟ ମୋ ସ୍କୁଲ ଅଭିଯାନରେ ଦେଇଛନ୍। ଯେତେବେଲେ ସ୍କୁଲ ଆକାଉଣ୍ଟରେ 45 ଲାଖ ଟଙ୍କା ପଡ଼ିଥିଲା ଆଜ୍ଞା, ଇଟା BDO ସମସ୍ତେ ମିଶିକରି ଆମର ସ୍କୁଲ ପଇସାକେ ଆମକୁ ଦିଆଯାଉ, ବ୍ଲକକେ, ସ୍କୁଲ ବାଲେ କାମ କରି ନାଇଁ ପାରନ୍ ବୋଇଲେ ଅର୍ ସେନ୍କେ ନେଇଗଲେ ପଇସା। ଅର୍ ଇ କାମ କରିଛନ୍ ଆଜ୍ଞା। ଇଟା ଏନ୍ତା କାମ ହଉଛେ ଯେ ଇ ସ୍କୁଲରେ ଆମର ଛୁଆମାନେ ଯେତେବେଲେ ବସବେ ଆଜ୍ଞା, କେନ୍ତା କରି ରହିବେ ଦେଖୁନ୍। ଯଦି ଧସକି ଯାଉଛେ, ଶହ ଶହ ଛୁଆ ଇନ ମରବେ। ସେଥିର୍ ଠିକାଦାର କେନ୍ ଠିକାଦାରକେ କାମ ଦେଇଛନ୍ ଆର୍ କାଣା କରିଛନ୍ ଯେ ଇଟା ଦେଖି ଦେଖୁନ୍। ପ୍ରଶାସନ ଇଥିର୍ BDOକେ ତିନି ଥର ଫୋନ୍ କଲା ହେଲାନ ଆଜ୍ଞା, BDO ନାଇଁ ହେବାର୍। ଆସିଷ୍ଟାଣ୍ଟ ଇଞ୍ଜିନିୟରକେ ଘା ପଠେଇ ଦେଇଥିଲେ, କିନ୍ତୁ BDO ନାଇଁ ହେବାର୍ ଆଜ୍ଞା। ଆର୍ ମୁଇଁ ମିଟିଂରେ ଅଛେ ବୋଲଛନ୍, ଇହାଦେ 6:30 ହେଲାନ ଯେ ଏତ୍କି ବେଲେ ମିଟିଂ ହଉଛେ ପରେ ତାକର ମିଟିଂ ହଉଛେ, ଏତ୍କି ବେଲ ହେଲାନ ଯେ ଏତ୍କି ବେଲ ଯାକ ଆମର ଇନକେ ନାଇଁ ହେବାର୍।
ନା ବାବୁଲାଲ ସାହୁ, ବୁଢ଼ାପାଲି ଗ୍ରାମବାସୀ ଅଟେ। ଆଉ ଆଜିକା ଯେତେବେଲେ ଆମର ଇ ସ୍କୁଲର ଗୋଟେ ଏଇଟା ଘଟଣାଟେ ପିଲାମାନେ ସମସ୍ତେ ଆସିକିରି ଦେଖିଲେ ଯେ ଆମର ମୋ ସ୍କୁଲ ପଇସାରୁ ଯେନ୍ ପଇସାଟା ଆସିଛେ ଗଭର୍ଣ୍ଣମେଣ୍ଟରୁ, ସେଇ ପଇସାର ଇନ ବିନିଯୋଗ କରା ହେଇକିରି ଯେନ୍ ବିଲ୍ଡିଂଟା ତିଆରି ହଉଛେ, ସେ ବିଲ୍ଡିଂଟା ପୁରା ନଦାରଦ ହିସାବେ ବନଉଛନ୍। ଆଉ କେନୁ ଠିକାଦାର ଲଗେଇଛନ୍ ଆମର ବ୍ଲକ ବାଲେ, ଆଉ ଇଟାକେ ବିଲ୍ଡିଂ କେ ପୁରା ଭ୍ରଷ୍ଟାଚାର ଆକାରେ ପୁରା ସବୁ ପଇସା କେ ଖାଇଦେଲେ। ଇ ହିସାବେ ଯେନ୍ କାମ କରିଛନ୍, ସେଦିନ ଲାଗି ଆମର ବୁଢ଼ାପାଲି ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁ ଯେ ଆମର ଇ ପଇସାଟା, ମୋ ସ୍କୁଲ ପଇସାଟା, ଯେନ୍ଟା କି ପିଲାମାନଙ୍କର ସମସ୍ତଙ୍କର ପଇସା ଏ, ଗଭର୍ଣ୍ଣମେଣ୍ଟର ପଇସା ଏ, ସେ ପଇସାର ସଦ୍ବିନିଯୋଗ ହଉ ଆଉ ଇ କାମଟା ଭଲ ଆକାରେ ହଉ ବୋଲିକିରି ମୋର ପ୍ରଶାସନକେ ଅନୁରୋଧ। ହଁ, ମୋ ସ୍କୁଲ ଅଭିଯାନରୁ ଯେନ୍ ପଇସାଟା ଆସିଛେ, ସେ ପଇସାଟା ଇ କଂକ୍ରିଟ ଯେନ୍ କରା ହଉଛେ, ସ୍କୁଲ ରୁ ଯେନ୍ ପଇସାଟା ଆସିଛେ, ସେ ପଇସାରେ ଯେନ୍ ଇ କଂକ୍ରିଟଟା କରା ହଉଛେ, ଇ ବିଲ୍ଡିଂଟା ଯେନ୍ ତିଆରି କରା ହଉଛେ, ଇ ବିଲ୍ଡିଂ ର ଇ କଂକ୍ରିଟ ରେ କମ ସେ କମ ବାଲି, ଗେଟି, ସିମେଣ୍ଟ ମିଶେଇକିରି ଯେନ୍ଟା କରବାର କଥା, ସେ ତାର ଭିତରେ ଇଟା ଆଉ ପଥର ଭରିଛନ୍। ଇଟା ମାନେ ଆପଣ ମାନେ ଦେଖୁନ୍ ଭଲସେ, ଆଉ ଇ ହିସାବେ ଇମାନେ କାମ କରୁଛନ୍। ତାରପରେ ଯେନ୍ ନିହିଟା ହେବାର କଥା, ମିନିମମ୍ 5 ଫୁଟ 6 ଫୁଟ ନିହି ହେବାର କଥା, ସେ ନିହି ବିଲ ଆମର 2 ଫୁଟ ଭିତରେ ନିହି କରିଛନ୍। ଆଉ ଇଟା ଯେନ୍ଟା ପଥରରେ ହେବାର କଥା, ଇଟାକେ ପଥର ଦେଇକିରି ମାନେ କାମ ଇଟା ଦେଇକିରି କାମ କରୁ। ଯେନ୍ଟା ନିହିଟା ତାର ମାନେ ପଥରରେ ହେବାର କଥା, ସେଟା ଇଟା ଦେଇକିରି କାମ କରୁ।
ନମ୍ବର 2 ହେଲା, ଏଠି ଯେତେବେଳେ କାମ ସେ ଯୋଉ କାମ ଆଉ ଯୋଉ ଡେଙ୍ଗାଇ ପଞ୍ଚାୟତ କାମରେ ଯେତେବେଳେ ଆପଣମାନେ ଅଭିଯୋଗ କଲେ ଏବଂ ଆମେ ଦେଖିଲୁ କେତେଟା ଠିକଠାକ ଅଛି ବୋଲି, ତାପରେ କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯାହା ଅସୁବିଧା ହେବ ଆମକୁ ଫୋନ୍ କରିବେ, ବୁଝୁଛନ୍ତି ନା ବୁଝିପାରୁଛନ୍ତି? ଯାହା
ଆପଣ ଷ୍ଟେପ୍ ଟେଷ୍ଟ କରବେ ଯଦି ବାଲ ବୋଇଲେ କି ବାଲ ଆଉ ସିମେଣ୍ଟ ଇଟା ଯେନ୍ ଯୁଡ଼ା ହେଇଛେ, ଗୁଟେ ଗୁଟେ ଫାଇଟ ମାରଲେ ସବୁ ପଞ୍ଚାୟତ ଧସକିବା। ଚାଲୁন ଦେଖିବେ।
ଆପଣ ଯେତେବେଳେ କହିଥିଲେ, ମୁଁ କହିଲି ଏନି ପ୍ରୋବ୍ଲେମ୍ ଆପଣ ଯେତେବେଳେ ଯାହା କହିବେ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବି। ନମ୍ବର 1, ଖାଲି ପହଞ୍ଚିବିନି, ଆମେ ଆକ୍ସନ୍ ବି ନେବୁ। ଏବଂ ସେଠି ସେ ଯୋଉ ପ୍ଲିନ୍ଥଟା ଯାହା କମ୍ପ୍ଲେନ୍ ହେଇଥିଲା ସେମିତି କିଛି ବାହାରିଲା ନାହିଁ। ତେଣୁ ସେ କାମରେ ଆମେ ତାପରେ ସେ କାମ ହେଲା। କିନ୍ତୁ ଏ କାମରେ ଆମେ ନା ଟଙ୍କାଟେ ବିଲ୍ କରୁଛୁ ନା ବିଲ୍ କରିବୁ, ବିଲକୁଲ ବିଲ୍ ଟଙ୍କାଟା ହେବନି। ଏବେ ସିଏ 20,000 ଯାହା ଯେତେ ଲକ୍ଷ ଟଙ୍କା ବି ଇନଭେଷ୍ଟମେଣ୍ଟ କଲେ ଆମେ ଏ ଷ୍ଟ୍ରକ୍ଚର ପାଇଁ ବିଲକୁଲ ବିଲ୍ ହିଁ ହେବନି।
ଆଜ୍ଞା, ବିଲ୍ ତ ନାଇଁ হয়, ଏଟାର ଲାଗି କିଛି ଆକ୍ସନ ଦେନ। ଏତେ ତାମାନେ ଆକ୍ସନ ଅଛି କି ନାଇଁ?
କେନ୍ ଯାଇଥିଲା ବିରୋଧରେ ଏଇଟା କେନ୍ତା ଚାଲିବ?
ଆଜ୍ଞା, ଆକ୍ସନ ଅଛି କି ନାଇଁ?
ହବ ଆମର ଅଫିସିଆଲି। ଜେଇ ଏଗନେଷ୍ଟ ଆକ୍ସନ ହବ। ଧରନ୍ତୁ ଜେଇ ସଫେଇ ଦେବ ଯେ ମତେ ନ ଜଣେଇକି ସେ କାମ କରୁଛି, ସେ ଯଦି ତା ନ ଜଣେଇକି କାମ କରୁଛି, ସେ ତାର କରିଛି, ସେ ମରିବ, ସେ ତାର ହଁ, ବାସ୍।
ଯେହେତୁ ତାର ଜେଇ କେନ ଥିଲା? ତାର ଘରେ ଶୋଇଥିଲା।
ନା, ଜେଇ ଶୁଣନ୍ତୁ, ଜେଇ କହୁଛେ ମୁଁ ଜାଣିନି, ହଁ, ସେଇଟା ବି ଗୋଟେ କଥା। ହଁ, ସେଇଟା ବି ଗୋଟେ କଥା। ବିଲକୁଲ ଆଉ କରିବନି ସେ ଗୋଟେ କାମ। ସେ ଗୋଟେ ବି କାମ, ସେ ଇଭିନ୍ ପଞ୍ଚାୟତ କାମ ବି କରିବ ନାହିଁ। ଆପଣ ବୁଝିଲେ ନାହିଁ? ସେ ଇଭିନ୍ ପଞ୍ଚାୟତ କାମ ବି କରିବେ ନାହିଁ, ମୁଁ କହୁଛି ପଞ୍ଚାୟତ ସେ କୋଉଠି ସେ କାମ କରୁଥିବାର ଆପଣ କୋଉଠି ବି ପାଇବେନି। ଆପଣ।